ଗୁଣିଗାରେଡିକୁ ନେଇ ଘଟିଥିବା ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ୪ ଜଣ ଅଭିଯୁକ୍ତକୁ ଆଜି ବୈପାରିଗୁଡ଼ା ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ଗତ 31 ତାରିଖ ରାତିରେ ଘଟଣା ଘଟିଥିବା ସମୟରେ ଆଦୁ ଖଲ, ଡମ୍ବୁରୁ ଖରା, ହରି ଖାରା, ଅର୍ଜୁନ ଖରା, ମହାଦେବ ଖରାଙ୍କୁ ମର୍ଡର କରି ପୋଲିସ ପହଞ୍ଚିବା ପୂର୍ବରୁ ଖସି ଯାଇଥିଲେ ଓ ପୋଲିସ ପାଇଁ ଏହି ଘଟଣା ଚ୍ୟାଲେଞ୍ଜ ସୃଷ୍ଟି କରିଥିବାରୁ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଆସାମୀମାନଙ୍କୁ ଆଜି ଗିରଫ କରିଛି ଓ ପ୍ରାଥମିକ ତଦନ୍ତରୁ ତଥ୍ୟ ହସ୍ତଗତ ପରେ ଗିରଫ ହୋଇଥିବା ଯୁବକମାନେ ପୋଲିସ ଆଗରେ ପ୍ରକାଶ କରିଥିଲେ ଯେ ମହାଦେବଙ୍କୁ ଗୁଣିଗାରେଡ଼ି କରି ଆମ ସମ୍ପର୍କ ଲୋକ ଜୀବନ ମାରିଦେଇଥିବାରୁ ଶେଷରେ ଆମେ ତାକୁ ବାଧ୍ୟ ହୋଇ ମର୍ଡର କରିଥିଲୁ ବୋଲି ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଓ ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ୪ ଅଭିଯୁକ୍ତଙ୍କୁ ଆଜି ଥାନା କେସ୍ ନମ୍ବର 145/23 UAS 302, 323, 341 IPC ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ଣ୍ଣଙ୍କ ରିପୋର୍ଟ, ଡୁମାଣି ଟିଭି।